Hello, what's up guys, welcome back to my channel Bibhu Biker। ତ now ମୁଁ ମୋର କଲିଗ ସାନୁ ସହିତ ଯାଉଛି ପୂରୀ, କିଛି କାମ ଅଛି। ଆଜି ହେଲା 24 ତାରିଖ ମଣ୍ଡେ। ତ ଡେରି ନକରି ରାଇଡ଼୍କି ଆରମ୍ଭ କରିବା। ରାତିରେ କାଲି ବର୍ଷା ହେଇଯାଇଛି। ତ ମୁଁ ଯିବି ବମିଖାଲରୁ ସାନକୁ ପିକଅପ୍ କରିବି, ତାପରେ ରାଇଡ଼୍ରେ ଆଗକୁ ବଢ଼ିବା। କିନ୍ତୁ ଆପଣମାନେ ଦେଖୁଥିବେ, କାଲି ଲଘୁଚାପ ସକାଶେ ବର୍ଷା ହେଇଛି, ପୁରା ପାଣି ଜମିଛି। ତ ଡେରି ନକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ମୁଁ NH ଉପରକୁ ଆସିସାରିଲାଣି। NHରୁ ଆମର ବମିଖାଲ ଅଭିମୁଖେ ଯିବି, ଆଉ ବମିଖାଲରୁ ସାନକୁ ପିକ୍ କରିବା। ତ ଗାଡ଼ିର ସେଲ୍ଫଟା ଖରାପ ହେଇଯାଇଛି। ସାନକୁ କହୁଥିଲି ତା ଗାଡ଼ିଟା କାଢ଼ିବାକୁ, ବଟ୍ ସାନର ଗାଡ଼ି ଟିକେ ଖରାପ ଅଛି। ଆଉ ଚଳିବ, କିକ୍ରେ କାମ ଚଳେଇଦେବା। ପୁରୀରେ ଯାଇ ପହଞ୍ଚି କାମ ଅଛି। କାମଟା କ'ଣ ଆପଣ ଆଗକୁ ଗଲେ ଦେଖିବେ। ଯେହେତୁ ସକାଳୁ ସକାଳୁ ଭୋର 4:30 ହେଇଛି, ଆମେମାନେ ବାହାରିକି ଯାଉଛୁ। ତ let's go. ଆଉ ଆଗରେ କେମିତି କ'ଣ ଆପଣଙ୍କୁ ସବୁ ନଜାରା ଦେଖେଇବୁ। ତ ଏନ୍ଜୟ ଦ ଭିଡ଼ିଓ। ଟିଂ ଟିଂ। ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଯାଏଁ ସକାଳ ହେଇନି, ପୁରା ଭୋରୁ ଭୋରୁ 5:30ରୁ ମୁଁ ବାହାରି ଯାଇଛି। ତ ବର୍ଷା ସକାଶେ ପୋକମାନେ ବି ରାସ୍ତାରେ ବହୁତ। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ଦିନ ହେଇନି, ଯେହେତୁ ମୁଁ ବ୍ଲାକ୍ ଭାଇଜର ହେଲମେଟରେ ଲଗେଇ ଦେଇଛି, ମୋ ଭାଇଜରଟାକୁ ତଳକୁ ପକେଇ ପାରିବିନି। ତ ବର୍ଷା ହେଉଛି, ଧୀରେ ଧୀରେ ସାନ ପାଖରେ ପହଞ୍ଚିଯିବା। ବର୍ଷା ମାନେ କମିଯାଇଛି, ବଟ୍ ଯେଉଁ ତା ସକାଶେ ପୋକମାନେ ଆସୁଛନ୍ତି, ଦେଖାହେଉନି। ଆଉ ମୁଁ ବ୍ଲାକ୍ ଭାଇଜର ଲଗେଇକି ଆସିଯାଇଛି, କାହିଁକିନା ଦିନ ହେଇଯିବ ବୋଲି। ତ ଭାଇଜର ନ ପକେଇକି ଏବେ ଧୀରେ ଧୀରେ ପଳେଇବା। ଯେମିତି ଦିନ ହେଇଯିବ, ଯେମିତି ଲାଇଟ୍ ଆସିଯିବ, ଭାଇଜର ପକେଇବା ଆଉ ସିଧା ଜାଣିପାରୁଥିବେ। ଆଉ ତ ଏଇଠି ତ ସାନୁ। ଆଉ ଆଗକୁ ବାହାରିବା, ବର୍ଷା ହେଇଯାଇଛି।
ତେଲ ପକେଇଲା ପରେ
ଆଗ ତେଲ ଟାଙ୍କି, ତେଲ ଟାଙ୍କି ପରେ ରାଇଡ୍ ଆଗକୁ ବଢ଼ିବା। ଆଉ
କାଲି ଦିନରେ 1500 600।
ଫୁଏଲିଂ ଅପ୍। ହଁ, ବାଟରେ ଯାହା ଖର୍ଚ୍ଚ ହବ ଆଉ ନା କ'ଣ?
100 ଟଙ୍କା ଖର୍ଚ୍ଚ ହବ।
ହଁ, ମୋ ପାଖରେ ତ ଟଙ୍କାଟେ ବି ନାହିଁ, ମୋ ପାଖରେ ତ ଟଙ୍କାଟେ ବି ନାହିଁ।
ଜଳଖିଆ ଖାଇବା, ସେ ଯୋଉ ଚାହା ଫାହା ପିଇବା ଆଉ।
ହୁଁ, ଅଛି। ଆଉ ସିଧା ଗାଡ଼ି ଏଇନେ ରହିବ ତେଇଶପୁରରେ।
ATM ତ ଫୋନ ପେ ଥିବ ଯୋଉ।
ଫୋନ୍ ପେ ତମେ ଆଇଲେ ମୁଁ ଏଠି ଫୋନ୍ ପେ ହେଲେ ମୋ ପାଖରେ ଅଛି ଇଏ ଆଉ।
ନାଇଁ, ଫୋନ ପେ
4 ଲିଟର 420 ml, 450 ଟଙ୍କା। ହଉ।
30 30 500।
ଗଲା କିକ୍ ମାରିବାକୁ ପଡ଼ିବ ଆଉ। ଘଣ୍ଟା ମୋତେ 45 ମିନିଟ୍ ଲାଗେ ମୋର ସେପଟ ରୁମ୍ରୁ। ହେଲେ କ'ଣ କହିଲ?
ପଇସା
ଆଁ?
ପଇସା ଦରକାର ହବ ପଇସା। ପୁରୀ ଯାଉଥିବା ନା, ପଇସା ଦରକାର ହେଲେ।
କ'ଣ ଦରକାର?
କେତେବେଳେ ପଇସା ଉଠିବା ATM?
ସବୁ ସେଇଠି, ସବୁ ସେଇଠି।
ମିଳିଯିବ।
ପୁରୀରେ, ପୁରୀରେ। ଏଠି ପଇସା ପତ୍ର ଉଠା ଉଠି କରନି। କ୍ୟାମେରା ଦେଖିବା, ସେଟିଂ କରିବା, ତାପରେ ଟ୍ରାନ୍ସଫର କରିବା। ତ ଆପଣମାନେ ଜାଣିସାରିଥିବେ ଆମେ କ'ଣ ପାଇଁ ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ କ୍ୟାମେରା କିଣିବାକୁ ଗୋଟେ। ତ ହଁ, କିଛି ପ୍ରୋବ୍ଲେମ୍ ନାହିଁ ଯେ।
ଏବେ ଗୋଟେ ବଡ଼ ଇସ୍ୟୁ, ସାନ ଭାଇର ବ୍ଲୁଟୁଥଟା ହଜିଗଲା। ହଉ ଛାଡ଼, ପିପିଲି ଟୋଲ୍ ଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଭାଇଜର ପକେଇଦେଲେ କିଛି ଦେଖାଉନି, ତଥାପି ଭାଇଜର ପକେଇବା ହେଉଛି, ଟିକେ ଟିକେ ଦେଖାଯାଉଛି। ଏଥିରେ ସେଇଥିରେ କାମ ଚଳିଆ ହେଉଛି, କାହିଁକିନା ଜଲ୍ଦି ଯାଇ ଜଲ୍ଦି ଆସିବାକୁ ପଡ଼ିବ, ଡ୍ୟୁଟି ଅଛି 10ଟାରେ।
ତ ଏବେ ଆସି ଆମେ ପହଞ୍ଚି ସାରିଲୁଣି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ପାଖରେ। ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଆଉ ଆଗରେ ପୁରୀ ମାତ୍ର ରହିଲାଣି ମାତ୍ର 5ରୁ 6 କିଲୋମିଟର। ପୁରୀରେ ଆମେ ଏଣ୍ଟ୍ରି କରିବୁ। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି ମାଳତୀ ପାଟପୁରର ଷ୍ଟେସନ। ଦେଖନ୍ତୁ ଆପଣମାନେ ଷ୍ଟେସନ। ଆଉ ଏଇଠି ଯେଉଁ ବାଁ ପଟେ ରାସ୍ତା ଅଛି କୋଣାର୍କକୁ ରାସ୍ତା, ଯେଉଁଟା ମ୍ୟାରିନ୍ ଡ୍ରାଇଭ୍ ରୋଡ଼କୁ କନେକ୍ଟ କରୁଛି ଏଇ ରାସ୍ତାଟା। ଆମେ ସିଧା ଯିବା ପୁରୀ। ଏଇଠି ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ମୁଁ ମେଡ଼ିକାଲ ଛକରେ ବର୍ତ୍ତମାନ ଅଛି ବଡ଼ଦାଣ୍ଡର। ଆଉ କ'ଣ କରିବି, ଅଡ଼ିଓଟା କେମିତି ଗୋଟେ ଇରେଜ୍ ହେଇଛି, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ତଥାପି ଚଳିବ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ, ଆଉ ଆଗରେ ଜଗନ୍ନାଥ ମନ୍ଦିର ଆପଣଙ୍କୁ କ୍ଲିଅର ସେ ଦେଖାଯାଉଥିବ। ରୁହନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିର। ତ ଆଗକୁ ଆମେ ଯିବା, ବୁଲିବା, ଏନ୍ଜୟ କରିବା। ତ ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସି ପୁରୀ ବିଚ୍ ପାଖରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖୁଥିବେ ପୁରୀ ବିଚ୍ ପାଖରେ ପହଞ୍ଚି ସାରିଲୁଣି। ଆଉ କ୍ୟାମେରାରେ ମଧ୍ୟ ଚାର୍ଜ ନାହିଁ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାମ୍ନାରେ ପୁରୀ ବିଚ୍। ଆଉ ସକାଳୁ ସକାଳୁ, ସକାଳ 7ଟା 7:30 ଖଣ୍ଡେ ବାଜିଛି ଟାଇମ୍। 7:30ରୁ ଆମେ ଆସି ପୁରୀରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ପୁରୀ ବିଚ୍ ସକାଳୁ କେମିତି ପୁରା ସୁନ୍ଦର ଦେଖାଯାଉଛି, ପ୍ରାକୃତିକ ନଜାରା କେମିତି ଲାଗୁଛି ଆପଣ ଦେଖନ୍ତୁ। ତ ଏବେ ଆମେ ଆସିଲୁ, କାମ ତ ସରିଗଲାଣି ଦେଖୁଥିବେ। ଏବେ ଖଜା କିଣିବା ଆଉ ଭୁବନେଶ୍ୱର ଅଭିମୁଖେ ବାହାରିଯିବା। ତେବେ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ବଜେଇକି ଅଲ୍ରେ କରିଦିଅନ୍ତୁ, କାହିଁକିନା ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର, ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ଦରକାର, କାହିଁକିନା ଆପଣମାନଙ୍କର ସପୋର୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ତ ଏ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ଜଣାଇବେ କମେଣ୍ଟ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ ଆଉ ସାୟୋନାରା।